ନେତାଙ୍କୁ ଘାରିଛି ହାରିବା ନିଶା। ଆସନ ବଦଳ ଟ୍ରେଣ୍ଡରେ ନେତା। 2024 ଲଢ଼େଇର ରୋଚକ କଥାଟି ହେଉଛି, ଲୋକସଭାର ପରାଜୟ ଭୟରେ ବିଧାନସଭାକୁ ମୁହାଁଇଛନ୍ତି ଅଧ ଡଜନ ନେତା। ଦିଲ୍ଲୀ ନୁହେଁ, ଭୁବନେଶ୍ୱରରେ ପତିଆରା। ପାର୍ଲାମେଣ୍ଟ ନୁହେଁ, ବିଧାନସଭା ସହଜ। 2024ର ଏପରି କିଛି ମଜାଦାର ଉଦାହରଣ। କିଛି ଭେଟରାନ ଆଉ କିଛି ୟଙ୍ଗ ଲିଡର। କିନ୍ତୁ କାରଣ କ'ଣ? ପରାଜୟ ଧାରା ଭାଙ୍ଗିବାକୁ ନା ରାଜ୍ୟ ରାଜନୀତିରେ ଫୋକସ୍? ଦଳର ଷ୍ଟ୍ରାଟେଜି ନା ନୂଆ ମୁହଁକୁ ସୁଯୋଗ? ଯଦିଓ କେବଳ ସମ୍ବଲପୁର ଲୋକସଭା ଆସନରେ କଥା ଅଲଗା। ସେଠାରେ ବିଧାନସଭାରୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଟକ୍କର ଦେଉଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ। କିନ୍ତୁ ସେହି ମଇଦାନରେ ଉଭୟ ନୂଆ। ସିଟ୍ ବଦଳରେ ବେଶୀ ଭେଟରାନ। ଜିତିଲେ ତିଷ୍ଠିବେ, ଝୁଣ୍ଟିଲେ ବିଦା ହେବେ, ଏପରି ବି ଭୟ। ସେଥିଲାଗି ତ 2024 ମହାସମର ଅନେକଙ୍କ ଲାଗି ଲଢ଼େଇ ଆର୍ ପାର୍। ତେଣୁ କଳବଳ କୌଶଳ ସବୁ ଲଗାଇ ଦେଇଛନ୍ତି ଅଧିକାଂଶ ଯୋଦ୍ଧା। ଯେମିତି ହେଉ ଏଥର ବିଜୟ ପତାକା ଉଡ଼ାଇବାକୁ ହେବ। ସେଥିପାଇଁ ତ ଲୋକସଭାକୁ ପଛରେ ପକାଇ ବିଧାନସଭା ମୁହାଁ ଭେଟରାନ। କଂଗ୍ରେସ, ବିଜେପି ଓ ବିଜେଡ଼ିରୁ ଏମିତି ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ, ଓଡ଼ିଶା କଂଗ୍ରେସର ଟାଣୁଆ ନେତା, କଳାହାଣ୍ଡି କଂଗ୍ରେସର ସବୁଠାରୁ ଚିହ୍ନା ମୁହଁ। ଏଥର ଲଢ଼େଇରେ ଭକ୍ତ ଦାସ ଲୋକସଭା ନୁହେଁ, ବିଧାନସଭା ଆସନରୁ ମୁକାବିଲା କରିବାକୁ ସେଫ୍ ବାଛିଛନ୍ତି। ଗତ ଟର୍ମରେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିଥିବା ଭକ୍ତ ଦାସ ଏଥର ନର୍ଲା ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ଲୋକସଭା ବଦଳରେ ବିଧାନସଭା ମୁହାଁ ହୋଇଥିବା ଆଉ ଜଣେ ଯୋଦ୍ଧା ହେଉଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେହିପରି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ମଧ୍ୟ ବିଧାନସଭାର ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। 2019 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ହାରିଥିଲେ ଶରତ। ଏଥର ସେ ନୂଆପଡ଼ା ବିଧାନସଭାରେ ହାତ ପତାକା ଧରି ଓହ୍ଲାଇଛନ୍ତି। 2019 ନିର୍ବାଚନରେ ବରଗଡ଼ରୁ ପାର୍ଲାମେଣ୍ଟକୁ ଯାଇଥିଲେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଏଥର କିନ୍ତୁ ସେ ବିଧାନସଭା ମୁହାଁ। ବ୍ରଜରାଜନଗର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଜେପି ତାଙ୍କୁ ଦେଇଛି ଟିକେଟ୍। ସେହିପରି ସମ୍ବଲପୁରର 2019 ସାଂସଦ ନୀତେଶ ଗଙ୍ଗଦେବଙ୍କୁ କୁଆଡ଼େ ବିଧାନସଭା ଟିକେଟ୍ ଦେଇ ସନ୍ତୁଷ୍ଟ କରିବ ବିଜେପି। ଯଦିଓ ଏହା ଚର୍ଚ୍ଚା, ଦଳ କିଛି ଘୋଷଣା କରିନି। ଏପରି ଟ୍ରେଣ୍ଡରେ ବିଜେଡି ଟିକେ ଆଗରେ ଅଛି। ନବରଙ୍ଗପୁର ଲୋକସଭା ଆସନରୁ 2019ରେ ଜିତିଥିଲେ ବିଜେଡି ନେତା ରମେଶ ମାଝୀ। ସେ କିନ୍ତୁ ଏଥର ଲୋକସଭା ପ୍ରାର୍ଥୀ ନୁହନ୍ତି, ପୁଣି ଥରେ ଲଢ଼ୁଛନ୍ତି ବିଧାନସଭା। ଝରିଗାଁରୁ ଶଙ୍ଖ ଚିହ୍ନରେ ସେ ପ୍ରାର୍ଥୀ। ସମ୍ବଲପୁର ଲୋକସଭା ଆସନରେ 2019ରେ ହାରିଥିଲେ ବିଜେଡ଼ିର ନଳିନୀ ପ୍ରଧାନ। ଏଥର ସେ ଲୋକସଭା ବଦଳରେ ବିଧାନସଭା ପ୍ରାର୍ଥୀ। ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ସେ ବିଜେଡି ଚିହ୍ନରେ ଲଢ଼ୁଛନ୍ତି। ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ସିଂଦେଓ ଏବେ ପରମ୍ପରା ଭାଙ୍ଗିଛନ୍ତି। ଦୁଇଥରର ବଲାଙ୍ଗୀରରୁ ସାଂସଦ ହୋଇଥିବା କଳିକେଶ ଏଥର ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ। ତେବେ ବିଜେଡ଼ିରେ ବି ଏକ ବ୍ୟତିକ୍ରମ। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଧାନସଭା ଲଢ଼େଇରୁ ଲୋକସଭା ଯୁଦ୍ଧକୁ ଲମ୍ଫ ଦେଇଛନ୍ତି। ଯାଜପୁର ବିଧାୟକରୁ ଏବେ ସେ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ଟକ୍କର ଜାତୀୟ ଗଣମାଧ୍ୟମରେ ବି ଆଲୋଚିତ ଖବର। ତେବେ ସାଂସଦ ପଦକୁ ବାଏ ବାଏ କରି ବିଧାୟକ ହେବାକୁ କାହିଁକି ଅନେକ ନେତା ଆଗଭର? ଦଳର ଷ୍ଟ୍ରାଟେଜି ନା ଧାରା ଭାଙ୍ଗିବାର ଅପସନ୍ ନା କମ୍ଫର୍ଟେବୁଲ ଲଢ଼େଇର ଆଶା? ତେବେ ଲୋକସଭା ଆସନ ଛାଡ଼ି ବିଧାନସଭାକୁ ଭରସା କରିଥିବା ନେତାଙ୍କ ଭାଗ୍ୟ କ'ଣ ହେବ, ତାହା ସମୟ କହିବ। Bureau report, Prameya news 7 digital.